ବିଜେପି କାହିଁକି ଷଡ଼ଯନ୍ତ୍ର କରିବ? ବିଜୁ ଜନତା ଦଳରେ ଗଣତନ୍ତ୍ର ନାହିଁ। ଗଣତନ୍ତ୍ରକୁ ଯେଉଁମାନେ ହତ୍ୟା କରିଛନ୍ତି, ଯେଉଁମାନେ ନିଜ ବିଧାୟକଙ୍କୁ କ୍ରୀତଦାସ ଭଳିଆ ବ୍ୟବହାର କରୁଥିଲେ, ଯେଉଁମାନେ ନିଜ ବିଧାୟକଙ୍କୁ ଚାକର ଭଳିଆ ବ୍ୟବହାର କରୁଥିଲେ, ଆଜି ବିଧାୟକମାନେ ସେଠି ରହିବା ପାଇଁ ଅନିଚ୍ଛୁକ। ବିଧାୟକ ହୁଅନ୍ତୁ, ରାଜ୍ୟସଭା ସାଂସଦ ତ ଯିଏ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ, ତାଙ୍କର ମତ ଆପଣ ଶୁଣିଛନ୍ତି କ'ଣ କହିଛନ୍ତି। ତେଣୁ ଯେଉଁମାନେ ନିଜ ଘରକୁ ସମ୍ଭାଳି ପାରୁନାହାନ୍ତି, ଅନ୍ୟ ଉପରେ ଦୋଷ ଦେବା ନିହାତି ହାସ୍ୟାସ୍ପଦ କଥା। ନିଜେ କାଚ ଘରେ ରହି ଅନ୍ୟ ଘରକୁ ଟେକା ପକାଇବାର ଅଭ୍ୟାସ ଛାଡ଼ନ୍ତୁ। ଲୋକମାନେ ଆପଣଙ୍କୁ 25 ବର୍ଷ, 24 ବର୍ଷ ଧରି ଶାସନ ଦେଇଥିଲେ। ଲୋକମାନଙ୍କୁ ଯଦି ଠିକ୍ରେ ବ୍ୟବହାର କରିଥାନ୍ତେ, ଅହମ୍ଭାବ, ଅହଙ୍କାର ରାବଣର ବି ରହିନି, ଅହଙ୍କାର କଂସର ବି ରହିନଥିଲା। ଏଣୁ ଇଏ ତ ମଣିଷ ଛାର ମଣିଷ, ଆଙ୍କର କ'ଣ ଅହଙ୍କାର ରହିବ? ଲୋକମାନେ ଅହଙ୍କାରକୁ ବଙ୍ଗୋପସାଗରରେ ଫିଙ୍ଗିଛନ୍ତି। ଯେଉଁମାନେ ଅହଙ୍କାରୀ ହେଇଯାଇଛନ୍ତି, ତାଙ୍କୁ କ୍ଷମତାରୁ ଦୂରେଇ ଦେଇଛନ୍ତି।